Jay Jagannath, welcome back to our favourite channel. ଆଜି ଆମେ ଏହି ଭିଡ଼ିଓରେ ଗେଷ୍ଟ ଫ୍ୟାକଲ୍ଟି ଏଙ୍ଗେଜମେଣ୍ଟ ପାଇଁ ଗୋଟେ ନୋଟିଫିକେସନ୍ ବାହାରିଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଗୁମ୍ମାଟାରୁ। ଦେଖନ୍ତୁ, ଏହି ନୋଟିଫିକେସନ୍ ଆପଣମାନେ ଦେଖିପାରୁଥିବେ। Office of the Principal, Government Higher Secondary School, Gumma, at post Gumma, Block Gumma, District Gajapati, PIN 761207. ଏହି ଗୁମ୍ମା ହାୟର ସେକେଣ୍ଡାରୀ ସ୍କୁଲରୁ ଏହି ନୋଟିଫିକେସନ୍ ଉଠାଇଛି, Walk in interview for engagement of guest faculties. ଦେଖନ୍ତୁ, ଏହି ଗୁମ୍ମାରେ ଗୁମ୍ମା ହାୟର ସେକେଣ୍ଡାରୀ ସ୍କୁଲର +2 ଆର୍ଟ୍ସ ଷ୍ଟ୍ରିମ୍ ଅଛି। ଏହି +2 ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଯେଉଁ 11th ବା 12th class କହୁଛନ୍ତି, ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲ କୁହାଯାଉଛି। ଏହି ହାୟର ସେକେଣ୍ଡାରୀ ସ୍କୁଲର 11th class and 12th class ପାଇଁ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏଙ୍ଗେଜମେଣ୍ଟ ପାଇଁ ଏହି ନୋଟିଫିକେସନ୍ ବାହାରିଛି। ଯେଉଁମାନେ ଆପ୍ଲାଏ କରିପାରିବେ, ଏଠି ଦିଆହେଇଛି କ୍ଲିୟରଲି। ଦେଖନ୍ତୁ, retired PGT teachers, those who are worked under government or non government aided schools below 65 years, okay, 65 ଇୟର୍ସରୁ କମ୍ ଥିବା ରିଟାୟାର୍ଡ ଟିଚର୍ ବି ଆପ୍ଲାଏ କରିପାରିବେ ବା ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ହେଇଥିଲେ ସେ କନସର୍ନ ସବଜେକ୍ଟରେ ପିଜିରେ 50% ମାର୍କ ରଖିବାକୁ ପଡ଼ିବ। ସେହି ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ସେଦିନ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି 10 AM to 4 PM. Schedule ଦିଆହେଇଛି, ତଳେ ଅଛି, ଆଗକୁ ଆମେ ଦେଖିବା। ସେମାନେ ଯେଉଁ ପିଲାମାନେ ଏହି କ୍ୱାଲିଫିକେସନ୍ ରଖୁଛନ୍ତି, ପିଜି ଅଛି, ସେମାନେ ଆପ୍ଲାଏ କରିପାରିବେ। କମ୍ପ୍ଲିଟ୍ ବାୟୋଡାଟା, ତାଙ୍କର କମ୍ପ୍ଲିଟ୍ ବାୟୋଡାଟା ସହିତ two passport size photographs along with all certificates and mark sheets from HSC, means 10th class to PG ପର୍ଯ୍ୟନ୍ତ ସବୁ original certificates along with one set of self attested photograph photocopy ସହିତ ଦୁଇଟା ପାସପୋର୍ଟ ଧରିକି ସେହି ପ୍ରିନ୍ସିପାଲଙ୍କ କୁ ପାଖରେ ଆଟେଣ୍ଡ କରିବେ ସେହି କଲେଜର ବା ହାୟର ସେକେଣ୍ଡାରୀ ସ୍କୁଲର। ସେ ଯେଉଁଦିନ ସେଡ୍ୟୁଲ୍ ଦିଆହେଇଥିବ, ସେଦିନ 10 AMକୁ, ବୁଝିପାରୁଛନ୍ତି? ନୋ TA DA, କୌଣସି ପ୍ରକାର TA DA ଦିଆଯାଏ ନାହିଁ ଏ ପିଲାମାନଙ୍କୁ। ଦେଖନ୍ତୁ, the candidates having B.Ed degree and PGDCA ଯଦି ଥିବ, ତାହେଲେ ୱେଟେଜ୍ ଦିଆଯାଏ। ରେମୁନେରେସନ୍ ଏଠି ଫିକ୍ସଡ ରେମୁନେରେସନ୍ ଆଙ୍କର ଅଛି, ମିନ୍ସ ପେର୍ କ୍ଲାସ୍ ହିସାବରେ ଦିଆଯାଇଛି। ପେର୍ କ୍ଲାସ୍କୁ 400 ଟଙ୍କା ଦିଆହେବ। ମ୍ୟାକ୍ସିମମ୍ ଗୋଟେ ମାସକୁ 50 କ୍ଲାସ୍ ନେଇପାରିବେ, 450, at most 20,000 per month, depending on the class per month. ମାନେ ମାସକୁ ଯେତେଟା କ୍ଲାସ୍ ନେଉଛନ୍ତି, ସେଇ ହିସାବରେ ମ୍ୟାକ୍ସିମମ୍ ସିଲିଂ ଅଛି। ସେ ଭିତରେ 20,000 ଭିତରେ ପାଇବେ। The principal reserves right to cancel or part or whole of the walk-in interview examination, walk-in interview without any assigning any reason thereof. Okay, interview date it clearly mention କରାଯାଇଛି ଜୁନ୍ 17th, 17 ତାରିଖରେ ଜୁନ୍ ଏହି 2025 ମସିହାର। ଦେଖନ୍ତୁ, କ'ଣ କ'ଣ ସବଜେକ୍ଟ ଏଠି ଦିଆଯାଇଛି। ଓଡ଼ିଆ ସବଜେକ୍ଟ ପାଇଁ PGT Odia, that is English, means PGT English, PGT history, PGT political science, PGT economics, ଏଇସବୁ ସବଜେକ୍ଟର PGT ଟିଚର୍ମାନଙ୍କ ପାଇଁ ଭ୍ୟାକେନ୍ସି ଅଛି। ଦେଖନ୍ତୁ, mode of engagement is purely temporary engagement, okay? One year ରହିବ, ୱାନ୍ ଇୟର୍ ପର୍ଯ୍ୟନ୍ତ ଏଇ ଏଙ୍ଗେଜମେଣ୍ଟ ରହିବ, ତାପରେ ପୁଣି ଡିସଏଙ୍ଗେଜ୍ କରାଯାଏ, ବୁଝିପାରୁଛନ୍ତି? ଓକେ, ଆର୍ଟ୍ସର ସବଜେକ୍ଟ ଏଠି ଦିଆହେଇଛି। ସାଇନ୍ସ ଷ୍ଟ୍ରିମ୍ ହେଲେ ଏଇ ଅନୁସାରେ ପୁରା ଜେନେରାଲ ଇନଷ୍ଟ୍ରକ୍ସନ୍ ଏଇଟା। ଏଠି ଯେହେତୁ ଏଇ ଗୁମ୍ମା ହାୟର ସେକେଣ୍ଡାରୀରେ ଓନ୍ଲି ଆର୍ଟ୍ସ ଅଛି, ଏ ଆର୍ଟ୍ସ ସବଜେକ୍ଟ ଯେଉଁଟା ଆମେ ଏଠି ଦେଖିଲେ, ଏହି ସବଜେକ୍ଟ ପାଇଁକା ଏହି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ ବି ଦିଆହେଇଛି। ସିଲେକ୍ସନ୍ ପ୍ରୋସିଜର୍ ଅଛି, ଦେଖନ୍ତୁ। ଫର୍ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ପାଇଁ ଗୋଟେ ପ୍ରୋସିଜର୍ ଅଛି। ଏଇଟା ଯେଉଁଟା ଗୁମ୍ମା ହାୟର ସେକେଣ୍ଡାରୀ ଅଛି, ଅପଗ୍ରେଡ୍ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ, ତେଣୁ ଏହି ପ୍ରକାର ଏହି ଗୋଟେ କମିଟି ଅଛି। ଦେଖନ୍ତୁ, DEO or his representative will act as a chairman, that means ADO or senior BEO ବା BEO chairman ରହିବେ। ସେହିପରି ପ୍ରିନ୍ସିପାଲ ମେମ୍ବର ରହିବେ। ପ୍ରିନ୍ସିପାଲ IC, regular principal ନାହାନ୍ତି, ଯେଉଁ ପ୍ରିନ୍ସିପାଲ IC member ରହିବେ। ସେହିପରି one senior faculty nominated by DEO will be act as one member. ସେହିପରି ୱାନ୍ ସବଜେକ୍ଟ ଏକ୍ସପର୍ଟ ବି ମେମ୍ବର ରହିବେ, ଯେଉଁ ଟିଚର ବା retired teacher from nearby government higher secondary school or retired teacher or nearby government or non government or aided higher secondary as decided by the DEO. ଏହି କମିଟି ମେମ୍ବର୍ସ ସେଦିନ ଇଣ୍ଟରଭ୍ୟୁରେ ରହିବେ। ମେମ୍ବର ସେମାନେ ସିଲେକ୍ଟ କରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, master degree in the concerned subject. ଯଦି ଫିଜିକ୍ସ ପାଇଁ ହେଇଥିଲେ MSc physics, ସେହିପରି ଯେଉଁ ସବଜେକ୍ଟ ହେଲେ ସେଇ ସବଜେକ୍ଟର ମାଷ୍ଟର ଡିଗ୍ରୀ ଦରକାର, ନିହାତି ଦରକାର। ତାର ଆଟଲିଷ୍ଟ 50% ମାର୍କ ନିହାତି ରହିବା ଦରକାର। ସେହିପରି BEd qualification ଗୋଟେ ଥିବାର ଅଛି। ଆଡ଼ିସନାଲ୍ କ୍ୱାଲିଫିକେସନ୍ BEd ବି ଦରକାର। ସେହିପରି ଟୋଟାଲ୍ ମାର୍କସ୍ ଗୋଟେ କ୍ୟାରିୟର ଆସେସମେଣ୍ଟ ଏଠି ଦିଆଯାଇଛି। ଟିଚିଂ ଏକ୍ସପିରିଏନ୍ସ ପାଇଁ, ବେସିକ୍ କମ୍ପ୍ୟୁଟର ନଲେଜ ପାଇଁ ମଧ୍ୟ ମାର୍କ ଦିଆଯାଇଛି। ଦେଖନ୍ତୁ, ଏଠି PhD, NET ପାଇଁ, MPhil ପାଇଁ କୌଣସି ପ୍ରେଫରେନ୍ସ ଦିଆଯାଏ ନାହିଁ, ମିନ୍ସ ଜିରୋ ମାର୍କ ଦେଇଛନ୍ତି। ସେହିପରି ମାଷ୍ଟର ଡିଗ୍ରୀ ପାଇଁ 25 ମାର୍କ, BEd ପାଇଁ 25 ମାର୍କସ୍, ବ୍ୟାଚଲର ଡିଗ୍ରୀ ପାଇଁ 15 ମାର୍କସ୍, +2 ପାଇଁ 10 ମାର୍କ ଆଉ ଆଣ୍ଡ HSC ବା 10th class ପାଇଁ 10 ମାର୍କ ଦିଆଯାଇଛି। ଏ ଅନୁସାରେ ଦିଆଯିବ।
ଆଉ ବେସିକ୍ କମ୍ପ୍ୟୁଟର ନଲେଜ ଯଦି PGDCA ଯଦି ସାର୍ଟିଫିକେଟ୍ ଥିବ, ତାହେଲେ 5 ମାର୍କ ଦିଆଯିବ। ସେପରି ଟିଚିଂ ଏକ୍ସପିରିଏନ୍ସ ପାଇଁ per year 2 marks, maximum 5 years ପାଇଁ 5 2 za 10 marks ଦିଆଯାଇଛି। ଆଉ ରେମୁନେରେସନ୍ ବିଷୟରେ ଆମେ ଆଲୋଚନା କରୁଛେ। ପର୍ କ୍ଲାସ୍ 400 ଟଙ୍କା, maximum 50 class, that is up to 20,000 per month ପାଇବେ ଆପଣମାନେ। ଏଇଟା ପ୍ୟୁରଲି ଟେମ୍ପରାରୀ ବେସିସ୍ ଏଙ୍ଗେଜମେଣ୍ଟ। ଏଇଟା ୱାନ୍ ଇୟର୍ ପରେ ଡିସଏଙ୍ଗେଜ୍ କରାଯିବ, ଯେଉଁଟାକି ସମର୍ ଭ୍ୟାକେସନ୍ ଷ୍ଟାର୍ଟ ହେବା ପୂର୍ବରୁ ଡିସଏଙ୍ଗେଜ୍ କରନ୍ତି, ୱାନ୍ ମନ୍ଥ ଆଗରୁ ନୋଟିସ୍ ଦେଇ। ବୁଝିପାରୁଛନ୍ତି ନା? ଏହି ନୋଟିଫିକେସନ୍ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ, ଯେଉଁମାନଙ୍କର ରିକ୍ୱିଜିଟ୍ କ୍ୱାଲିଫିକେସନ୍ ଅଛି, ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ସେହି ଡେଟ୍ରେ, ସେଡ୍ୟୁଲ୍ ଡେଟ୍ ମିନ୍ସ ଜୁନ୍ 17ରେ, ସେଇ venue means Government Higher Secondary School ଗୁମ୍ମାରେ attend ହୁଅନ୍ତୁ। ଏହି ପୋଷ୍ଟ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନଙ୍କୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ଅଲରେଡ଼ି ଏଙ୍ଗେଜମେଣ୍ଟ ପାଇଁ ୱେଟ୍ କରୁଛନ୍ତି, ସେମାନଙ୍କୁ ଜଣାନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। Thanks for watching. Jay Hind, Vande Utkal Janani.